ତାଙ୍କ ପାଖରେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆମେ ଦେଖୁଥିଲୁ, ତାହା ମଧ୍ୟ ଆମେ ଆଉ କେବେ ବି ଦେଖି ବି ପାରିବୁନୁ, କାରଣ ନନ୍ଦ ସାର୍ ନାହାନ୍ତି। ସେ ପିଲାମାନେ ବି ଆଉ କେବେ ବି ଆମ ଘରକୁ ବି ଆସିବେନି। ଏ ଯେଉଁ ନନ୍ଦ ସାର୍ଙ୍କ ପାଇଁ ଆଜି ଏ ଚାଟଶାଳୀ କ'ଣ, ଆମ ଘର ବି ଚଳଚଞ୍ଚଳ ହେଇ ଉଠୁଥିଲା। ଯେତେବେଳେ ଚାହୁଁଥିଲୁ, ଯେଉଁ ଛୁଆକୁ ପାଉଥିଲୁ, ଆମେ ବି ଦେଖିପାରୁଥିଲୁ ଏବଂ ଆମ ଭିତରେ ଗୋଟେ ଖୁସି ଉଦ୍ଦୀପନା ସୃଷ୍ଟି ହେଉଥିଲା। ଆଜି ସିନା ନନ୍ଦ ସାର୍ ନାହାନ୍ତି, ନନ୍ଦ ସାର୍ ଚାଲିଗଲେ, କିନ୍ତୁ ନନ୍ଦ ସାର୍ ଯେଉଁ ଜିନିଷ ଦେଇଯାଇଛନ୍ତି, ତାହା କେବେ ଆମେ ଜୀବନରେ ବି ସାତ ଜନ୍ମରେ ସୁଝି ପାରିବୁନି।
ଜିଲ୍ଲା ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମ ଜନ୍ମଦାତାକୁ ଆମ ପାଖକୁ ଟିକେ ଦେଖିବାକୁ ପଠାନ୍ତୁ। ଗ୍ରାମବାସୀମାନେ ସମସ୍ତେ ଝୁରୁଛନ୍ତି ତାଙ୍କର ଯେଉଁ ନୀତି ନିୟମ, ତାଙ୍କ କାର୍ଯ୍ୟକଳାପକୁ ସମସ୍ତେ ଝୁରୁଛନ୍ତି। ଆମ ଜନ୍ମଦାତାକୁ ଶେଷ ଥର ପାଇଁ ଆମକୁ ଟିକେ ଦେଖିବାକୁ ଦିଅନ୍ତୁ। ଆମେ ଏତେ ଜିଲ୍ଲା ପ୍ରଶାସନଙ୍କ ପାଖରେ ନେହୁରା ହେଉଛୁ, ରିକ୍ୱେଷ୍ଟ କରୁଛୁ, ସେ ଆମକୁ ଏତେ କଷ୍ଟ ନ ଦିଅନ୍ତୁ। ଯେତିକି ଆମେ 9 ଦିନ ହେଲା ତାଙ୍କ ଅନୁପସ୍ଥିତିରେ ଯେତିକି ବି କଷ୍ଟ ଆମେ ପାଇଲୁ, ଏ ଜିନିଷଟା ଯେଉଁ ଘଟିଗଲା ତାଠୁ ବହୁତ କଷ୍ଟ ଆମକୁ ଲାଗୁଛି। ଆମ ଜୀବନ ସାରା ବି ଆମେ ଏ କଷ୍ଟକୁ ପୂରଣ କରିପାରିବୁନି କେବେ। କୌଣସି ଖୁସି ମୁହୂର୍ତ୍ତ ହଉ ବା ଦୁଃଖ ମୁହୂର୍ତ୍ତ, ସବୁବେଳେ ଜେଜେ ମନେ ରହିବେ। ତେଣୁ ଶେଷ ଥର ପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ପରିବାର ତରଫରୁ ହଉ, ଆମ ଗ୍ରାମବାସୀ ସମସ୍ତଙ୍କ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ ଜିଲ୍ଲା ପ୍ରଶାସନକୁ, ଆମକୁ ଜେଜେଙ୍କୁ ଆମ ଘରକୁ ଆଣନ୍ତୁ, ଆମେ ଟିକେ ଦେଖିବାକୁ ଚାହୁଁଛୁ।